ହ୍ୟାଲୋ, ହାଇ, ନମସ୍କାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜିକା ନା ବହୁତ ଦିନ ପରେ ଏଇଟା ଆମେ ବ୍ଲଗିଂ କରୁଛେ। ତ ଆଜିକା ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ ଇହାଦେ ସକାଳେ ତ ଡଙ୍ଗା ଡୁଙ୍ଗି ଭସେଇ ସାରିଲୁନ, ହେତିର ଭିଡ଼ିଓ ଆରୁ କିଛି ବି ନି କରେ, ଖାଲି ଜଷ୍ଟ ସର୍ଟ ଭିଡ଼ିଓ ଗୋଟେ କରିଥିଲି ନ। ତ ଇହାଦେ ନା ଆମେ ଏଇଟା ହରିଶଙ୍କର ଯିମୁ ଆଜିକା। ତ ଚାଲୁନ୍, ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଯାଏସି ମୁଇଁ ପହଲା ରେଡ଼ି ରୁଡ଼ା ହେଇଦେସି, ତାରପରେ ଫେର୍ ଆପଣମାନକେ ଆଗକେ ଫେର୍ ଦେଖଉଛେଁ। ତ ଚାଲୁନ୍, ଆପଣମାନକେ ଯଦି ଆଜିର ବ୍ଲଗ୍ ଭଲ ଲାଗବା ବେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ ଆରୁ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର ଲାଗି ନି ଭୁଲବେ, ଆରୁ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର ବି କରିଦେବେ। ତ ଚାଲୁନ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ମୁଇଁ ଯାଏସି ପହଲା ରେଡ଼ି ରୁଡ଼ା ହେଇଦେସି। ତ ଦେଖୁନ୍, ମୁଇଁ ଇହାଦେ ପୁରା ରେଡ଼ି ହେଇଗଲେନ। ଆମର ତାର ବାପା ହାରି ନି ଜନ୍ ଏଇଟା, ଖାଲି ଆମେ ଲେଡ଼ିସ୍ ମାନେ ଯିମୁ। କ୍ରିକେଟ ଖେଲି ଚାଲିଲେ କେହି ଯାଉ।
ଖେଲି କ୍ରିକେଟ।
ଇମାନେ ମାନେ ନିଜନ୍ କାହାରିର ହଜବେଣ୍ଡ ମାନେ ନିଜନ୍, ଖାଲି ଆମେ ଲେଡ଼ିସ୍ ମାନେ ଯିମୁ ଛୁଆମାନକେ ଧରି କରି। ତ ଚାଲୁନ୍, ଆପଣମାନେ ଫିର୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ତ ଦେଖୁନ୍, ଇଟା ସୋନାଲି ଆରୁ ମୁଇଁ ପୁରା ବାହାରି ଗଲୁନ, ବାକିଟା ମାନେ ନି ବାହାରବାର୍ ତେଲ୍। ତ ଚାଲୁନ୍, ଆପଣମାନକେ ଦେଖାମି କିଏ କିଏ ଯାଉଛୁ ଯେ। କେତେ ହୁଦେ ଯାଉଛୁ ବୋଲା। ହାଇ ହାଇ ତ କର। ଏ ପଛାଡ଼ର ବେଲେ ଦେଖ ଟିକେ, ଦେଖ ଟିକେ ଡୁଙ୍ଗି ଡୁଙ୍ଗା।
ପଛାଡ଼ର ବେଲେ ଦେଖ।
ଏ ଦେଖ ରେ, ଦେଖ ରେ ପିଲେ।
ସବେ ତ ଲାଜେ ଲାଜେ ହେଉଛନ୍। ଆମ ନିନି ଆର ମୁନା ବେଟା। କାହିଁ ହେଉଛୁ ଧନ? କାହିଁ ହେଉଛୁ? ହରିଶଙ୍କର ବୁଲି ବଲ। ପହଞ୍ଚି ଗଲୁ ଆମେ। ଦେଖୁନ୍, ଏଇଟା ହରିଶଙ୍କର। ଉତରା ଉତରା ଗୁଟ ଗୁଟ କରି କେତେଟା ବାହାରବା ଭିତରୁ ଦେଖମା। ସେଟା ତ କହୁଛେ କେତେଟା ଭରି ହେଇଯାଉଛି, ଯେତେଟା ବାହାର ଗୋଟେ ଗୋଟେ କରି। କେନ୍ତା ଲାଗଲା ଭିତରର ଏକ୍ସପିରିଏନ୍ସ? କେନ୍ତା ଲାଗଲା ଭିତରେ? କେତେଟା ବସିଛନ୍ ଖାଲି ଦେଖୁନ୍ ଏଇଟା ପଛାଡ଼ି। ଉତର। ଦେଖୁନ୍, ଏଇଟା ଆମର ଗ୍ରୁପ, ଏଇଟା ଏତେ ଏଇଛୁ ହୁଦେରେ। ଏ ନିନି ବାବୁ, ଦେଖ ଟିକେ। ହାଏ ହାଏ ସାନମା, ହାଏ। କେତେ ଭିଡ଼ ଦେଖୁନ୍ ଆଜିକା ଖାଲି। ଇନ ତ କମ୍ ଦିଶଛନ୍, ସେ ବାଟେ ବହୁତ ଭିଡ଼ ଥିଲେ। ଭିଉ କେନ୍ତା ଦିଶୁଛି, ପୁରା ବଢ଼ିଆ ପାହାଡ଼ ଲାଗି। ଓ ଆମର ଗ୍ୟାଙ୍ଗ କେ ଦେଖ, ଏଇଟା ପଛାଡ଼େ ସବୁ ଆସୁଛନ୍। କେନ୍ତା ଲାଗଲା ପଛାଡ଼େ ବସିଥିଲ ଯେ?
ମାଲିକ ଯେତେ ଠେଲା ଠେଲା ଯେ କହନି।
ମଜା ବାହାରି ଗଲା, ଏଟା ତ ଭଲ ଲାଗବା।
ଏଟା ଭଲ ଲାଗବା ନି କହ।
ଇହାଦେ ଆମେ ଏଇଟା ମନ୍ଦିର ଆଡ଼କେ ଯାଉଛୁ। କେତେ ଭିଡ଼ ଖାଲି ଦେଖୁନ୍ ଆଜିକା, ଯାହିଁ ଦେଖିବେ ଭିଡ଼ ଭିଡ଼। ଭିଡ଼ ଦେଖୁନ୍ ଖାଲି କେତେ ଭିଡ଼। ଏ କାର୍ତ୍ତିକ ପୂର୍ଣ୍ଣିମା ଯେ ବହୁତ ଭିଡ଼ ହେଇଛନ୍। ଦେଖୁନ୍, ଆମେ ଏଇଟା ମନ୍ଦିର ପାଖକେ ପହଞ୍ଚି ଗଲୁନ। ସବକେ ଟିକେ ଦେଖିଦିଅ। ଇହାଦେ ଆମେ ଏଇଟା ପହେଲା ମନ୍ଦିର ନିକେ ଯାଉଛୁ, ତାରପରେ ଯାକର ୱାଟରଫଲ୍ ଆଡ଼େ ବୁଲିମୁ। ଦେଖୁନ୍, ଏଇଟା ଆମେ ମନ୍ଦିରକେ ପଲେଇ ଆସିଲୁ ନ। ପହେଲା ଏଇନା ମହାପ୍ରଭୁ ଦର୍ଶନ କରମୁ, ତାରପରେ ଯାକର ଫିର ସବୁଆଡ଼େ ବୁଲି ଯିମୁ। ଇନର ଭିଉ ଦେଖୁନ୍ ଖାଲି କେନ୍ତା ମସ୍ତ ଦିଶୁଛେ। ଏଇଟା ଦେଖୁନ୍ ହରିଶଙ୍କର ମନ୍ଦିର। ଆଜି କାର୍ତ୍ତିକ ପୂର୍ଣ୍ଣିମା ଥିଲା ଯେ ଦେଖୁନ୍ ଏଇଟା ମନ୍ଦିରରେ ଏତେ ଭିଡ଼ ଯେ ପୁରା ନି କହୁନ୍ ନ। ମନ୍ଦିର ଭିତରକେ ଯିବାର ଲାଗି ତ ଯେତେ ଲମ୍ବା ଲାଇନ୍ ଲମ୍ବିଥିଲେ ଯେ ପୁରା, ଆର୍ ତଲେ ବି ସବୁ ଜାଗାରେ ପୁରା ହରିଶଙ୍କର ସବୁ ଜାଗାତେ ପୁରା ଭିଡ଼ ଥିଲେ। ଇହାଦେ ଆମେ ଏଇଟା ମନ୍ଦିର ଭିତରକେ ଯିବାର ଲାଗି ଲାଇନରେ ଏଇଟା ଠିଆ ଉଠି ଦେଇଛୁଁ।
ଦେଖିପାରୁଛନ୍ କେଁ କେତେ ଲମ୍ବା ଚଉଡ଼ା ଲାଇନ୍ ଯେ, ଆଗାଡ଼େ ବି ପୁରା ବହୁତ ଲାଇନ୍ ଲମ୍ବିଥିଲେ ଆରୁ ପଛାଡ଼େ ବି ହେଟା ହେନ୍ତା ଲାଇନ୍ ଲମ୍ବିଛନ୍। ଇଟା ଦେଖୁନ୍ ହରିଶଙ୍କର ୱାଟରଫଲ୍, ହେବାଟକେ ବି ବୁଲି ଯିବାର ଅଛେ। ପହଲା ମନ୍ଦିରକେ ଯାଏସୁଁ, ଭଗବାନ ଦର୍ଶନ କରି କରି ତାରପରେ ଯାକର ସବୁଆଡ଼େ ଫେର୍ ବୁଲି ଯିମୁ। ଇଟା ପଛାଡ଼େ ଇଟା ମୋ ସେ ସାନମା ଗୁଟେ, ଆର୍ ଏଇଟା ଆମ ଘର ସାମ୍ନାରେ ତାଙ୍କର ନିନି ଗୁଟେ ଏଇଟା। ଇହାଦେ ଦେଖୁନ୍ ଆହୁରି ଲମ୍ବା ଚଉଡ଼ା ପୁରା ଏଇଟା ଲାଇନ୍ ମାନେ ଲମ୍ବି ଗଲେନ। ଆମେ ଏଇଟା ମନ୍ଦିର ପାଖକେ ପଲେଇ ଆସିଲୁନ। ତ ଇହାଦେ ଆମେ ନା ଏଇଟା ମନ୍ଦିର ଭିତରକେ ଯାଉଛୁ, ମହାପ୍ରଭୁ ଦର୍ଶନ ପହଲା କରି ପକାମୁ। ମନ୍ଦିର ଭିତରେ ମୁଇଁ କିଛି ବି ଭିଡ଼ିଓ ନି କରି। ଏଇଟା ମନ୍ଦିରରୁ ବାହାରିଲା ପରେ ଏଇଟା ଦେଖୁନ୍ ଆମ ନିନି ଏଇଟା ଟୀକା ଲଗେଇ ହଉଥିଲା।
ଇହାଦେ ଏଇଟା ମନ୍ଦିରରୁ ପୂଜା କରି କରି ଉତରୁଛୁଁ ତଲକେ।
ଇହାଦେ ଆମେ ଏଇଟା ୱାଟରଫଲ୍ ଆଡ଼େ ବୁଲି ଯାଉଛୁଁ। ଇନ ବି ଏତେ ଲେଟ୍ ହେଇଥିଲା ନ, 3:30 କି 4 ବାଜି ଯାଇଥିଲା ନ, ଫେର୍ ବି ସଭେ ଏଇଟା ଗାଧା ଗୁଧି କରୁଥନ୍। ଆମର୍ ନିନିର ତ ଔଷଧ କହିଲେ ନି ସରେ ନ, ସେ ତ ପୁରା ଝରଣା ତି ମୁଇଁ ପୁରା ସଲଡିମି ବୋଲୁଥାଏ, ସେ ସଲଡା ପଥର ଅଛେ କି ନି ନ, ହେନ ସଲଡିମି ବୋଲୁଥାଏ।
ନିନି ଅଟକୁ।
ଲେକିନ୍ ଏତେ ଲେଟ୍ ହେଇଥିଲା ନ, ହେନ୍ତା ବି ତାକେ ବହୁତ ଥଣ୍ଡା ହେଇଛେ ତ ମୁଇଁ ନି ବଇନି, କି ଟିକେ କାନ୍ଦଲା ବି।
ଗୋଟେ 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 କଟି ଯାଉଛି। ଏମିତି କରୁଛେ।
ହାଏ।
ତ ଇନ ନା ସାଇଡ୍ ମାନକେ ବହୁତଟେ ଦୁକାନ ମାନେ ବସିଥିଲା, ପୂଜା ସାମାନ ମାନେ ବି ମିଲୁଥିଲା, ଖାଇବାର ପିଇବାର ବି ମିଲୁଥିଲା, ଆରୁ ଛୁଆ ମାନଙ୍କର ବଡ଼ ମାନଙ୍କର ସବୁ ସାମାନ ମାନେ ମିଲୁଥିଲା। ତ ଇନ ସବୁ ଦୁକାନ ମାନକେ ଆମେ ଯାଇଥିଲୁ, ଲେକିନ୍ ହେନ ଆରୁ ଭିଡ଼ିଓ କିଛି ବି ନି କରିନ। ତ ଇହାଦେ ଇଟା ଆମେ ବାହାରି ପଡୁଛୁ ନା ଘରକେ ଯିବାର ଲାଗି। ଦେଖୁନ୍ ଘରକେ ହେନୁ କିନି ଘରକେ ବାହାରୁନ୍ ବାହାରୁନ୍ କିନି ଆମକୁ 6 ବାଜି ଯାଇଥିଲା ନା, ଏଇଟା 6 ବଜେ ହେନୁ ବାହାରି କରି ଏଇଟା ଆସୁଛୁ। ହେନ୍ତା ବି ଆମେ ଏଇଟା ଘରୁ କିନି 1 ବଜେ ଏକା ବାହାରି କରି ଯାଇଥିଲୁ, ହେଥିଲାଗି ଟିକେ ବୁଲାବୁଲି ନି କଲେ ହେଲେ ଭଲ ଲାଗ୍ବା କେଁ କହୁନ୍ ତ। ଆମେ କାଣା ହେଲା ନା ହଠାତ୍ ଏଇଟା ପ୍ଲାନ୍ କଲୁ ଯିବାର ଲାଗି, ଆରୁ ହଠାତ୍ ଏଇଟା ବାହାରି କରି ଯାଉଛୁ। ଯଦି ସକାଲୁ ଯାଇଥିଲେ ତ ହେନ ଗଧା ପଧା ବି ସବୁ କରିଥିତୁ। ଆରୁ 1 ବଜେ ଗନୁ, ଆରୁ କାଣା କି ହେନ ଫେର୍ ଗାଧମା ବଏନୁ, ଆରୁ ନି ଗାଧିନ। ମନ୍ଦିର ଦର୍ଶନ କଲୁ ଆରୁ ୱାଟରଫଲ୍ ଆଡ଼େ ସବୁଆଡ଼େ ବୁଲି ବୁଲା ଗନୁ। ଆରୁ ତାରପରେ ଏଇଟା ଫେର୍ 6 ବଜେ ବାହାରି କରି ଏଇଟା ଘର ଆଡ଼େ ଆସୁଛୁ। ଆମେ ନା ହରିଶଙ୍କରରେ ବହୁତ କମ୍ ଟାଇମ୍ ବୁଲଲୁ, ଲେକିନ୍ ହେତି କମ୍ ଟାଇମ୍ ଭିତରେ ବି କିନି ଏତେ ମଜା ଲାଗଲା ଯେ ପୁରା ନି କହୁନ।
ତ ଏବେକା ଜଷ୍ଟ ଇଟା ଆମେ ଏଇଟା ଘରକେ ପହଞ୍ଚିଲୁ। ଇହାଦେ ଇଟା 8 ବାଜି ଯିବାନ। ଲେଟ୍ କି ବି ଯାଇଥିଲୁ, ହେଥିଲାଗି ଲେଟ୍ କି ଇଟା ଆସିଲୁ। କେନ୍ତା ଲାଗଲା ବେଟା ତମକୁ?
ଭଲ ଲାଗଲା।
ବହୁତ ମଜା କଲ? ବହୁତ ଭଲ ଲାଗଲା, ସବକର ସାଙ୍ଗେ ମିଶିକି ଯାଇଥିଲୁ। ତ ଚାଲୁନ୍ ଆଜିର ବ୍ଲଗ୍ କେ ଇନ ଏଣ୍ଡ କର୍ମାନ। ଯଦି ଆପଣମାନକେ ଆଜିର ବ୍ଲଗ୍ ଭଲ ଲାଗବା ବେଲେ ପ୍ଲିଜ୍ ଭିଡ଼ିଓ କେ ଲାଇକ୍ ଆରୁ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରିଦେବେ ଆରୁ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର ବି କରିଦେବେ। କହିଦିଅ, ସବସ୍କ୍ରାଇବ୍ କରିଦେବ ବୋଲ।
ସବସ୍କ୍ରାଇବ କରିଦେବ।
ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଭିଡ଼ିଓ କେ ଇନ ରଖୁଛେ ନା। ବାଏ ବାଏ କରିଦିଅ।